କହିଲେ, ଅପରାଜିତାଙ୍କୁ ବିଜେପି କଲା ଅଣଦେଖା, ବିଜେପି ଛାଡ଼ି ଜଲ୍ଦି ମିଶିବେ ବିଜେଡିରେ। ମନମୋହନଙ୍କୁ ଟାର୍ଗେଟ କଲେ ଦାମଙ୍କ ପୁଅ ସମ୍ବିତ। କହିଲେ, କଥା ବଡ଼ ବଡ଼, କାମ କମ୍। 100 ଦିନରେ 100 ଖଣ୍ଡ ହେଲାଣି ବିଜେପି। ଅପରାଜିତାଙ୍କ ସପକ୍ଷରେ ବାହାରିଛନ୍ତି ଚର୍ଚ୍ଚିତ ବରିଷ୍ଠ ରାଜନେତା ସ୍ୱର୍ଗତ ଦାମ ରାଉତଙ୍କ ପୁଅ ସମ୍ବିତ। କହିଲେ, ଅପରାଜିତାଙ୍କ ସହିତ କେତେ ବିଧାୟକ ଖୁବ୍ ଶୀଘ୍ର ବିଜେଡିରେ ମିଶୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବିଜେଡି ପ୍ରତି ମନ୍ତବ୍ୟ ପରେ ମୁହଁ ଖୋଲିଛନ୍ତି ସମ୍ବିତ। ବିଜେପି 100 ଦିନ ଭିତରେ 100 ଖଣ୍ଡ ହୋଇସାରିଛି। ଆମ ବିଜୁ ଜନତା ଦଳରେ ନେତାଙ୍କ ଭିତରେ ମତାନ୍ତର ଥିଲେ ମଧ୍ୟ ସଭାପତି ଗୋଟିଏ କଥାରେ ଆମେ ଏକ ହେଇଯାଉ। କିନ୍ତୁ ବିଜେପିରେ ସେସବୁ ନାହିଁ। ଯେଉଁ ଦଳ ନାରୀମାନଙ୍କୁ ସମ୍ମାନ ଦେଉନି, ସେ ଜନତାଙ୍କୁ କ'ଣ ସମ୍ମାନ ଦେବ? ନିକଟରେ ଜଣେ ନାରୀ ନେତ୍ରୀ ତଥା ମେୟର ପ୍ରାର୍ଥିନୀଙ୍କୁ ଯେଉଁଭଳି ଭାବେ ରାଜ୍ୟ କାର୍ଯ୍ୟାଳୟରେ ଅପମାନ କରାଯାଇଥିଲା, ତାହା ତ ଲୋକମାନେ ଜାଣିଛନ୍ତି। ଆଉ ସେ ବିଜୁ ଜନତା ଦଳ ବିଷୟରେ କ'ଣ କହୁଛନ୍ତି? ତେବେ ଜଣେ ଭୁବନେଶ୍ୱର ମହିଳା ସାଂସଦଙ୍କୁ ଅବହେଳା କରିବା ସହିତ ତାଙ୍କୁ ସବୁ କାର୍ଯ୍ୟରୁ ଲିପ୍ତ ରଖି ଧର୍ମେନ୍ଦ୍ରଙ୍କୁ ଖୁସି କରୁଥିବା ଲୋକଟି କ'ଣ କହିବ ଅନ୍ୟ ଦଳ ବିଷୟରେ? ତେବେ ଆଉ କହିଛନ୍ତି, ଖୁବ୍ ଶୀଘ୍ର ଅପରାଜିତା ଷଡ଼ଙ୍ଗୀ କେତେ ବିଧାୟକ ଆଉ ସାଂସଦଙ୍କୁ ନେଇ ଖୁବ୍ କମ୍ ଦିନ ମଧ୍ୟରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।